ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଯାଇଛି OTET mock test 1। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା 20ଟି ଓଡ଼ିଆ କ୍ୱେଶ୍ଚନ୍, 20ଟି ଇଂଲିଶ କ୍ୱେଶ୍ଚନ୍ ଏବଂ 20ଟି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କ୍ୱେଶ୍ଚନ୍। ତ ମୋଟ 60 କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ଏବଂ ଏତିକି ପଢ଼ିଲେ ନିହାତି ଭାବେ ଅତି କମ୍ରେ ଆପଣ 15ରୁ 20 ମାର୍କ ସ୍କୋର କରିପାରିବେ। ତ ଆପଣଙ୍କୁ ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବାକୁ ପଡ଼ିବ, ଯଦି ସିରିୟସଲି ଆପଣ OTET pass କରିବା ପାଇଁ ଚାହୁଁଛନ୍ତି। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ଜଣଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଆଉ ଗୋଟେ କଥା ମୁଁ କହିବି, ଯଦି ଆପଣ ଆମର OTET online class join କରିନାହାନ୍ତି, ନିହାତି ଭାବେ ଜଏନ୍ କରନ୍ତୁ। 20 ଦିନ ବି ଯଥେଷ୍ଟ। 20 ଦିନ ମଧ୍ୟରେ ଆପଣ ନିହାତି ଭାବେ OTET pass କରିପାରିବେ। ମାତ୍ର 400 ଟଙ୍କାରେ ଆପଣ ଆଡ଼ମିସନ୍ ନେଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ଆଗରୁ ଯାହା କ୍ଲାସ୍ ହେଇଛି ସବୁ ଆପଣଙ୍କୁ ପଠାହେବ। Video, notes, PDF, mock test, live class ସବୁକିଛି ଆପଣଙ୍କୁ ପଠାଇ ଦିଆହେବ ଏବଂ ଆଜିଠାରୁ ଆପଣ live class, recorded video, notes, PDF ସବୁ କରିପାରିବେ। ତ ନିହାତି ଭାବେ ସଫଳତା ପାଇବେ। ବହୁତ ଜଣ ଜଏନ୍ କରିଛନ୍ତି ଏବଂ ଯେଉଁମାନେ ବି ଆଗ ବ୍ୟାଚ୍ ଗୁଡ଼ାକରେ ଜଏନ୍ କରିଛନ୍ତି, ସମସ୍ତେ ପାସ୍ ହେଇଛନ୍ତି। ଆପଣ ମଧ୍ୟ ନିହାତି ଭାବେ ପାସ୍ ହେଇପାରିବେ ଟିକେ ପରିଶ୍ରମ କଲେ। ତ ଚାଲନ୍ତୁ, ଆଜିର ମକ୍ ଟେଷ୍ଟ ଆମେ ଆରମ୍ଭ କରିବା। ପ୍ରଥମେ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 20 ପ୍ରଶ୍ନ, ତାପରେ ଓଡ଼ିଆର 20 ପ୍ରଶ୍ନ ଏବଂ ଇଂଲିଶର 20 ପ୍ରଶ୍ନ। ଏଇଭଳିଆ ଭାବରେ 60ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ରହିଲା, ଜୀବନର କେଉଁ ଅବସ୍ଥାକୁ ଝଡ଼ ଓ ଝଞ୍ଜାର ସମୟ, period of storm and stress ବୋଲି କୁହାଯାଏ? ଏଇଟା କେଉଁ ସମୟକୁ, ଏଇଟା ଆପଣଙ୍କର କେଉଁ ସମୟକୁ ଝଡ଼ ଓ ଝଞ୍ଜାର ସମୟ ବୋଲି କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଏଡୋଲେସେନ୍ସ ବା କୈଶୋରାବସ୍ଥା। କୈଶୋରାବସ୍ଥା। ଏବଂ ଏଇ କଥା କିଏ କହିଥିଲେ? ଏଇ କଥା କହିଥିଲେ ମନୋବିଜ୍ଞାନୀ Stanley hall, G Stanley hall, G Stanley hall. ଏଇଟା ବି ମନେ ରଖିବେ, ଏଇଟା କିଏ କହିଥିଲେ ବୋଲି ଏକ୍ଜାମରେ ଆସେ। ତାପରେ ଯିବା, ଜିନ୍ ପିଆଜେଙ୍କ ମତରେ ଶିଶୁ କେଉଁ ପର୍ଯ୍ୟାୟରେ ଯୁକ୍ତିଯୁକ୍ତ ଚିନ୍ତନ, ଲଜିକାଲ ଥିଙ୍କିଂ ଆରମ୍ଭ କରେ, କିନ୍ତୁ ତାହା କେବଳ ବାସ୍ତବ ବସ୍ତୁ ଉପରେ ଆଧାରିତ ହୋଇଥାଏ? ଜିନ୍ ପିଆଜେ ଯେଉଁ ଷ୍ଟେଜ୍ ଗୁଡ଼ାକ ଦେଇଥିଲେ, ସେ ଷ୍ଟେଜ୍ ଗୁଡ଼ାକ ଦେଖନ୍ତୁ। ପ୍ରଥମେ ହେଲା ସମ୍ବେଦୀକାରକ, ଯେଉଁଟା ସେନ୍ସୋରି ମୋଟର, 0ରୁ 2 ବର୍ଷ ପର୍ଯ୍ୟନ୍ତ ବା ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ହେଇଥାଏ। ତ ଏଇ ସମୟରେ ପିଲା କ'ଣ କରିବ? ତାର ସେନ୍ସ ଅର୍ଗାନ ଦ୍ୱାରା ଜ୍ଞାନ ଆହରଣ କରେ। ପ୍ରାକ୍ ସଂକ୍ରିୟାତ୍ମକ କାର୍ଯ୍ୟ, ଯେଉଁଟା ସେନ୍ସୋରି ମୋଟର। ତାପରେ ଆସିଲା ପ୍ରି ଅପରେସନାଲ, 2ରୁ 7 ବର୍ଷ ପର୍ଯ୍ୟନ୍ତ। ତାପରେ ଆସିଯିବ 7ରୁ 11 ବର୍ଷ, ଯେଉଁଟା କଂକ୍ରିଟ୍ ଅପରେସନାଲ। ଏଇ ଷ୍ଟେଜରେ ବାସ୍ତବ ବସ୍ତୁର ଉପସ୍ଥିତିରେ ପିଲା ଶିଖିଥାଏ। ତ ଏଠି କ'ଣ କହୁଛି? ବାସ୍ତବ ବସ୍ତୁ ଉପରେ ଆଧାରିତ ହୋଇଥାଏ ବୋଲି କହୁଛି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସି। ତାପରେ ଯିବା ନେକ୍ସଟ, ଅନ୍ୟମାନଙ୍କ ସାହାଯ୍ୟ ଦ୍ୱାରା ଶିଶୁ ଯେତିକି କରିପାରେ ଏବଂ ନିଜ ଚେଷ୍ଟାରେ ଯେତିକି କରିପାରେ, ଏଇ ଦୁଇଟି ମଧ୍ୟରେ ଥିବା ପାର୍ଥକ୍ୟକୁ କ'ଣ କୁହାଯାଏ? ତ ମନେ ପକାନ୍ତୁ, ଯେତେବେଳେ ଭାଇଗସ୍କି ଯେଉଁ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କଥା କହିଥିଲେ, ସାମାଜିକ ସଂଗଠନବାଦ କଥା କହିଥିଲେ, ସେ କହିଥିଲେ ଯେ ପିଲା କିଛି ନିଜେ ଶିଖିପାରେ ବା ନିଜେ କରିପାରେ, ତାକୁ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ କୁହାଯାଏ ଏବଂ ପିଲା ଅନ୍ୟମାନଙ୍କ ସହାୟତାରେ କିଛି କରିପାରେ। ତ ଏଇ ଯେଉଁ ନିଜେ କରିପାରେ ଏବଂ ଅନ୍ୟମାନଙ୍କ ସହାୟତାରେ କରିପାରେ, ଏଇ ଦୁଇଟା ଭିତରେ ଯେଉଁ ଗ୍ୟାପ୍ ରହିଲା ବା ଏଇ ଦୁଇଟି ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଲା, ତାକୁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ବୋଲି କୁହାଯାଏ। ମାନେ the difference between what a child can do and what a child can't do. ଶିକ୍ଷାର୍ଥୀ କ'ଣ କରିପାରେ ଏବଂ ଶିକ୍ଷାର୍ଥୀ କ'ଣ କରିପାରେ ନାହିଁ, ତା ଭିତରେ ଯେଉଁ ପାର୍ଥକ୍ୟ, ତାକୁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ବୋଲି କୁହାଯାଏ। ଏଇଟା ପୁରା ମନେ ରଖିବେ। କେଉଁ ମନୋବିଜ୍ଞାନୀ କୁକୁର ଉପରେ ପରୀକ୍ଷା କରି ସାପେକ୍ଷ ପ୍ରତିବର୍ତ୍ତ ସିଦ୍ଧାନ୍ତ, କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଥିଲେ? କୁକୁର ଉପରେ କିଏ ପରୀକ୍ଷା କରିଥିଲେ କ୍ଲାସିକାଲ କଣ୍ଡିସନିଂ? ଯେଉଁ ମନେ ପକାନ୍ତୁ, କୁକୁର, ତାପରେ ଘଣ୍ଟି ଏବଂ ମାଂସ, ଏଇଟା କିଏ କରିଥିଲେ ନା ଇଭାନ ପାଭଲଭ, ଇଭାନ ପାଭଲଭ। ତାପରେ ଯିବା, ଗଠନାତ୍ମକ ଆକଳନ, ଫର୍ମେଟିଭ୍ ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଫର୍ମେଟିଭ୍ ଆସେସମେଣ୍ଟ ଆମେ କାହିଁକି କରିଥାଉ? ଫର୍ମେଟିଭ୍ ଆସେସମେଣ୍ଟ ପିଲାର ଦୁର୍ବଳତା ଜାଣିକି ତାହାକୁ ଫିଡ଼ବ୍ୟାକ୍ ଦେବା ପାଇଁ କରାଯାଇଥାଏ। ଶିକ୍ଷାର୍ଥୀଙ୍କୁ ଗ୍ରେଡ଼୍ ବା ମାର୍କ ପ୍ରଦାନ କରିବା ନା, ଏଇଟା ସମେଟିଭ୍ ଆସେସମେଣ୍ଟ। ବର୍ଷ ଶେଷରେ ପ୍ରମାଣପତ୍ର ଦେବା, ଏଇଟା ବି ସମେଟିଭ୍ ଆସେସମେଣ୍ଟ। ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା ଏବଂ ତତ୍କାଳ ଫିଡ଼ବ୍ୟାକ୍ ଦେବା, ଏଇଟା ହେଉଛି କରେକ୍ଟ ଆନ୍ସର୍।
ତାପରେ ଯିବା, ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କଥା କିଏ କହିଥିଲେ? ମନେ ପକାନ୍ତୁ, ହାବାର୍ଡ ଗାର୍ଡନର। ହାବାର୍ଡ ଗାର୍ଡନର। ତାଙ୍କର ବହିର ନାଁ ହେଉଛି ଫ୍ରେମ୍ସ ଅଫ୍ ମାଇଣ୍ଡ। ସେ ବହିରେ ଏଇ କଥା ସେ ଲେଖିଛନ୍ତି, ଫ୍ରେମ୍ସ ଅଫ୍ ମାଇଣ୍ଡ। ବହିର ନାଁ କ'ଣ? FRAMES, Frames of Mind, Frames of Mind। ତ ବହି କଥା ଯେହେତୁ ଆସିଲା, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ତ ଆପଣମାନଙ୍କ ପାଇଁ all subject pedagogy, all subject ମାନେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ତା ସହିତ ଓଡ଼ିଆ, ଇଂଲିଶ, ତାପରେ ଆପଣଙ୍କର ରହିଛି ପେପର 1 ପାଇଁ EVS ଆଉ ମ୍ୟାଥ୍, ପେପର 2 ପାଇଁ ରହିଛି social studies, Odia, English, social study, ଆଉ ପେପର 2 ସାଇନ୍ସ ପାଇଁ ରହିଛି ସାଇନ୍ସ, ତା ସହିତ ଆପଣଙ୍କର ଓଡ଼ିଆ, ଇଂଲିଶ, ସାଇନ୍ସ ଏବଂ ମ୍ୟାଥ୍। ଏଇସବୁ ପେଡ଼ାଗୋଜିର PDF ବହି ଆଭେଲେବୁଲ୍ ଅଛି। ଯଦି ଆପଣ ଚାହିଁବେ ନେଇପାରିବେ। ସବୁକୁ ମାତ୍ର ଆପଣଙ୍କୁ ପଡ଼ିବ ₹349। 349 ରୁପିସ୍ରେ ଆପଣ ସେଇ PDF book ନେଇପାରିବେ। 8658984556, ଏଇ ହ୍ୱାଟ୍ସଆପ୍ ନମ୍ବର ମେସେଜ୍ କରିବେ। ୟା ସହିତ ଆପଣଙ୍କୁ ଫ୍ରିରେ ଆଉ କ'ଣ ଦିଆଯିବ ନା 1000 MCQ ଦିଆଯିବ, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 1000 MCQ, ତାପରେ 15 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ସହିତ ଆନ୍ସର୍, ସେଇଟା ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଜଣେ ଶିକ୍ଷାର୍ଥୀ ଗଣିତରେ ସଂଖ୍ୟା ଏବଂ ଗଣନ ପ୍ରକ୍ରିୟାରେ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେଉଛି। ସେ କେଉଁ ଅକ୍ଷମତା ଦ୍ୱାରା ପୀଡ଼ିତ? ସଂଖ୍ୟା ଏବଂ ଗଣନ ପ୍ରକ୍ରିୟା, ତା ଅର୍ଥ କାଲକୁଲେସନରେ ଏହାର ପ୍ରୋବ୍ଲେମ୍ ହେଉଛି। ତ ଏଇଟାକୁ କ'ଣ କୁହାଯାଏ ନା ଡିସକାଲକୁଲିଆ କୁହାଯାଏ, ଡିସକାଲକୁଲିଆ। ଡିସଲେକ୍ସିଆଟା କ'ଣ? ରିଡ଼ିଂ ଡିଜାବିଲିଟି, ପଠନରେ ଅସୁବିଧା ହେଲେ ଡିସଲେକ୍ସିଆ। ଡିସଗ୍ରାଫିଆଟା କ'ଣ? ଏଇଟା ରାଇଟିଂରେ ଅସୁବିଧା ହେଲେ ଡିସଗ୍ରାଫିଆ। ତ ଆଫାସିଆ ମଧ୍ୟ ମୁଁ ଆପଣମାନଙ୍କୁ ପଢ଼େଇଛି। ଯେଉଁମାନେ ଆମର OTET online ବ୍ୟାଚ୍ରେ ଜଏନ୍ କରିଛନ୍ତି, ଜାଣିଥିବେ ଆଫାସିଆର କ'ଣ, ସେଇଟା ଆପଣ କମେଣ୍ଟ କରିକି ଜଣେଇବେ। ନେକ୍ସଟ ଯିବା। ଶିକ୍ଷାର୍ଥୀର ବୁଦ୍ଧ୍ୟାଙ୍କ ନିରୂପଣ କରିବାର ସଠିକ୍ ସୂତ୍ର କ'ଣ? IQ ଫ୍ରେକ୍ସନ୍ ମାନେ କ'ଣ? ହରଣ। IQ equal to କ'ଣ ହୁଏ? MA by CA Times, ମାନେ ଏଇଟା multiplication, MA by CA into 100। ତ IQର ଫର୍ମୁଲା କ'ଣ? IQ equal to ହେବ MA by CA into 100, MA by CA into 100। ଠିକ୍ ଅଛି, ନେକ୍ସଟ ଯିବା। ମାସଲେଙ୍କ ଆବଶ୍ୟକତା ସୋପାନ ତତ୍ତ୍ୱ ଅନୁଯାୟୀ ମାନବର ସବୁଠାରୁ ଉଚ୍ଚସ୍ତରୀୟ ଆବଶ୍ୟକତା କେଉଁଟି? ମାସଲେ ଯେଉଁ ପିରାମିଡ଼ ଆକାରରେ ଆବଶ୍ୟକତା କଥା କହିଥିଲେ ମାସଲୋ, ଏଇଟା ପୁରା ମନେ ରଖିବେ। ମାସଲୋ ଯେଉଁ ପିରାମିଡ଼ କଥା କହିଥିଲେ, ମାନେ ମଣିଷର ଆବଶ୍ୟକତା ଅନୁଯାୟୀ, ତ ସେଇଟା ମୁଁ ଆପଣମାନଙ୍କୁ କହିଦେବି। ତାଙ୍କର ପୁରା ନାଁ ହେଉଛି ଆବ୍ରାହମ ମାସଲୋ। ପାଞ୍ଚଟି ସ୍ତରରେ ସେ ବିଭକ୍ତ କରିଛନ୍ତି ମଣିଷର ଆବଶ୍ୟକତାକୁ। ତ ପ୍ରଥମେ ଯେଉଁଟା ତଲେ ରହୁଛି, ସବୁଠାରୁ ତଲେ ଯେଉଁଟା ରହିବ, ସେଇଟା ହେଲା ଫିଜିଓଲୋଜିକାଲ ନିଡ୍ସ। ତଲେ ଯେଉଁଟା ରହୁଛି ଶାରୀରିକ ଆବଶ୍ୟକତା, ଫିଜିଓଲୋଜିକାଲ ଓଡ଼ିଆରେ କହିଲେ ଶାରୀରିକ ଆବଶ୍ୟକତା, ଏବଂ ସେଥିରେ ଆପଣଙ୍କର ଖାଦ୍ୟ, ପାଣି, ବାୟୁ, ନିଦ୍ରା ଏସବୁ ଆସିବ। ତାପରେ ସେକେଣ୍ଡ ତା ଉପରେ ରହିଲା ସେଫ୍ଟି ନିଡ୍ସ, ସୁରକ୍ଷା ଆବଶ୍ୟକତା, safety, SAFT, safety needs। ସେଥିରେ ଆପଣଙ୍କର ଆସୁଛି ଶାରୀରିକ ସୁରକ୍ଷା, ଆର୍ଥିକ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା, ଏଇଟା ଆସିବ। ତାପରେ ନେକ୍ସଟ ଅଛି ଲଭ୍ ଆଣ୍ଡ ବିଲଙ୍ଗିଂ ନିଡ୍ସ, ପ୍ରେମ ଓ ସମ୍ପର୍କ ଯେଉଁଟା, ଲଭ୍ ଆଣ୍ଡ ବିଲଙ୍ଗିଂ। ଏଥିରେ କ'ଣ ଆସିବ? ପ୍ରେମ ମାନେ ପରିବାର ସହିତ ଯେଉଁ ବନ୍ଧୁତ୍ୱ, ସାମାଜିକ ସମ୍ପର୍କ ଆସିବ। ତାପରେ ଉପରେ ରହିବ ଏଷ୍ଟିମ୍ ନିଡ୍। କ'ଣ ରହିବ? ଏଷ୍ଟିମ୍ ନିଡ୍, ସମ୍ମାନ ଆବଶ୍ୟକତା। ଏଥିରେ ଆତ୍ମସମ୍ମାନ, ସ୍ୱୀକୃତି, ପ୍ରତିଷ୍ଠା ଆସିବ। ଏବଂ ଶେଷରେ ଆସିବ ସେଲ୍ଫ ଆକ୍ଚୁଆଲାଇଜେସନ୍। ଉପରେ ଯେଉଁଟା ସେଲ୍ଫ ଆକ୍ଚୁଆଲାଇଜେସନ୍ ମାନେ କ'ଣ? ନିଜର ନିଜ କ୍ଷମତାର ପୂର୍ଣ୍ଣ ବିକାଶ କରିବା, ସୃଜନଶୀଳତା ଆସିବା, ଲକ୍ଷ୍ୟ ହାସଲ କରିବା। ତ ଏଇଟା ହେଲା PSLES। ତାର ଯଦି ତଳ ଉପରକୁ ଦେଖିବା, PSELS। ତ ଶେଷରେ କ'ଣ ରହୁଛି? ଉଚ୍ଚସ୍ତରୀୟ ଆବଶ୍ୟକତା କ'ଣ? ଆତ୍ମପ୍ରତିଷ୍ଠା ବା ଆତ୍ମ ଉପଲବ୍ଧି। ଏଇଟା ସବୁ ତଳେ ରହୁଛି ସବୁଠାରୁ। ତାପରେ ରହୁଛି ସୁରକ୍ଷା, ତାପରେ ରହିଲା ଲଭ୍ ଆଣ୍ଡ ବିଲଙ୍ଗିଂ ନିଡ୍ସ, ତାପରେ ଏଷ୍ଟିମ୍ ନିଡ୍ସ, ତାପରେ ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ଏଇଟା ପୁରା ମନେ ରଖିବେ, ଏକ୍ଜାମରେ ଆସୁଛି। ନେକ୍ସଟ ଯିବା, ଶିଶୁ କେଉଁ ସାମାଜିକୀକରଣ ଶିଶୁ କେଉଁ ସାମାଜିକୀକରଣ ସଂସ୍ଥା ମାଧ୍ୟମରେ ପ୍ରଥମେ ନିଜର ପରିଚୟ ଓ ଭାଷା ଶିଖିଥାଏ? ଶିଶୁଟା କେଉଁଠୁ ପ୍ରଥମେ ଶିଖିଥାଏ? ବିଦ୍ୟାଳୟ, ପରିବାର, ଗଣମାଧ୍ୟମ, ସାଙ୍ଗସାଥି। କେଉଁଠୁ ହେବ? ନିହାତି ଭାବେ ପରିବାରରୁ ସେ ସୋସିଆଲାଇଜ୍ ହେଇଥାଏ ପ୍ରଥମେ, ତ ପରିବାର ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା, କ୍ରିୟା ପ୍ରସ୍ତୁତ ଅନୁବନ୍ଧନ ବା ଅପେରାଣ୍ଟ କଣ୍ଡିସନିଂ ଥିଓରି କିଏ ଦେଇଥିଲେ? କ୍ଲାସିକାଲ କଣ୍ଡିସନିଂ ପାଭଲଭ ଦେଇଥିଲେ, ଅପେରାଣ୍ଟ କଣ୍ଡିସନିଂ ଦେଇଥିଲେ ବି.ଏଫ୍. ସ୍କିନର। ଆଉ ସେ କାହା କାହା ଉପରେ ପରୀକ୍ଷା କରିଥିଲେ ମନେ ପକାନ୍ତୁ, ମୂଷା ଏବଂ ପାରା। ଏଇଟା ବି ଜାଣିଥିବେ, ମୂଷା ଓ ପାରା ଉପରେ ସେ ପରୀକ୍ଷା କରିଥିଲେ। ସାମଗ୍ରିକ ବା ସମାପ୍ତି ସୂଚକ ମୂଲ୍ୟାୟନ କେବେ କରାଯାଏ? ସମାପ୍ତି ସୂଚକ କେବେ କରାଯିବ? କୋର୍ସ ସରିଗଲା ବେଳେ, ନିର୍ଦ୍ଦିଷ୍ଟ ଶିକ୍ଷାଦାନ ଅବଧି ବା କୋର୍ସ ଶେଷରେ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା, ସୃଜନଶୀଳତାର ମୁଖ୍ୟ ଉପାଦାନ ମଧ୍ୟରୁ କେଉଁଟି ଅନ୍ତର୍ଗତ ନୁହେଁ? କ୍ରିଏଟିଭିଟିର ଲକ୍ଷଣ କେଉଁଟା ନୁହେଁ? କ୍ରିଏଟିଭିଟିର ଲକ୍ଷଣ ହେଲା ଫ୍ଲେକ୍ସିବିଲିଟି ତ ରହିବ, ନମନୀୟତା ରହିବ, ପିଲାକୁ ଫ୍ରି ଛାଡ଼ିବା, ମୌଳିକତା ବି ରହିବ, ନୂଆ କିଛି ମାନେ ସୃଷ୍ଟି କରିବ ସେ, କପି ପେଷ୍ଟ କରିବ ନାହିଁ। ତାପରେ ଫ୍ଲୁଏନ୍ସି ବି ରହିବ ଏବଂ ରିଜିଡିଟି ରହିବ ନାହିଁ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବାଣ୍ଡୁରାଙ୍କ ସାମାଜିକ ଶିକ୍ଷଣ ସିଦ୍ଧାନ୍ତ, ସୋସିଆଲ ଲର୍ଣ୍ଣିଂ ଥିଓରି ଅନୁଯାୟୀ ଶିକ୍ଷଣର ସଠିକ କ୍ରମ କେଉଁଟା? ଶିକ୍ଷଣର ସଠିକ, ଏ ରାଇଟ୍ ରୋ ଯେଉଁଟା ଲେଖିଛି ଏଇଭଳିଆ ମାର୍କ, ତା ମାନେ ଏଇଭଳିଆ। ତ ପ୍ରଥମେ କ'ଣ ହୁଏ? ପ୍ରଥମେ ଆଟେନସନ୍, ତାପରେ ରିଟେନସନ୍, ତାପରେ କ'ଣ ହେବ? ଆଟେନସନ୍ ପରେ ରିଟେନସନ୍, ରିଟେନସନ୍ ପରେ ରିପ୍ରଡକ୍ସନ୍, ରିପ୍ରଡକ୍ସନ୍ ପରେ ମୋଟିଭେସନ୍। ଏଇଟା ତାଙ୍କର ଷ୍ଟେଜ୍। ପ୍ରଥମେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦିଆଯିବ, ଆଟେନସନ୍ ଦିଆଯିବ। ଯେଉଁ ଧ୍ୟାନ ଦିଆଗଲା, ଆଟେନସନ୍କୁ ଓଡ଼ିଆରେ ଅବଧାନ ବୋଲି କୁହାଯାଏ, ଅବଧାନ। ତାପରେ ଯେଉଁଟା ଧ୍ୟାନ ଦେଲେ ସେଇଟା ମନେ ରଖିବେ, ରିଟେନସନ୍, ଧାରଣ। ତାପରେ ଯେଉଁଟା ମନେ ରଖିଲେ ସେଇଟା ନୂଆ କରି ବା ନୂଆ ହିସାବରେ ଆପଣ ପ୍ରସ୍ତୁତ କରିବେ, ତିଆରି କରିବେ, ସେଇଟା ହେଲା ରିପ୍ରଡକ୍ସନ୍। ଏବଂ ନୂଆ କରି ଯଦି ହେଉଛି ତାହେଲେ ଆପଣଙ୍କୁ ମୋଟିଭେସନ୍ ଆସିବ, ସେଇଟା ହେଲା ମୋଟିଭେସନ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ସୁସଂଯୋଜିତ ବ୍ୟକ୍ତିତ୍ୱ, ୱେଲ୍ ଆଡ଼ଜଷ୍ଟେଡ୍ ପର୍ସନାଲିଟିର ଲକ୍ଷଣ କ'ଣ? ଜଣକୁ ଆମେ ୱେଲ୍ ଆଡ଼ଜଷ୍ଟେଡ୍ ପର୍ସନ୍ ବୋଲି କେମିତି ଜାଣିବା? ସେ ନିଜର ଭାବନା ଉପରେ ନିୟନ୍ତ୍ରଣ ନଥିବ। ନଥିବ ହେଲେ ତ ୱେଲ୍ ଆଡ଼ଜଷ୍ଟେଡ୍ ହେଲା ନାହିଁ। ନିଜର ଶକ୍ତି ଓ ସୀମାବଦ୍ଧତା ବିଷୟରେ ସଚେତନ ରହିବ, ସର୍ବଦା ଅନ୍ୟମାନଙ୍କୁ ଦୋଷାରୋପ କରିବ, ପରିବେଶ ଓ ସାଲିସ କରିବ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଜଣେ ସୁସଞ୍ଜିତ ବ୍ୟକ୍ତି ନିଜର ଦକ୍ଷତା ଓ ଦୁର୍ବଳତାକୁ ଭଲ ଭାବେ ଜାଣି ପରିବେଶ ସହ ଖାପ ଖୁଆଇ ଚଲିପାରିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଶିକ୍ଷକ ଶ୍ରେଣୀ ଗୃହରେ ପାଠ ପଢ଼ାଇବା ବେଳେ ପ୍ରଶ୍ନ କାହିଁକି ପଚାରନ୍ତି? ପିଲାକୁ ଶାନ୍ତ ରଖିବା ପାଇଁ, ପିଲାଙ୍କ ପୂର୍ବ ଜ୍ଞାନ ଆକଳନ କରିବା ଏବଂ ସେମାନଙ୍କର ଅବଧାନ ଆକର୍ଷଣ କରିବା ପାଇଁ। ତ ଏଇଟା ହେଇଯିବା କରେକ୍ଟ ଆନ୍ସର୍ ଯେ ପିଲାଙ୍କର ପୂର୍ବଜ୍ଞାନ ପରୀକ୍ଷା ପାଇଁ ପାଠ ପଢ଼ିବା ପୂର୍ବରୁ ପ୍ରଶ୍ନ ପଚରାଯାଏ। କୋହଲରଙ୍କ ଅନ୍ତର୍ଦୃଷ୍ଟି ଶିକ୍ଷଣ ପରୀକ୍ଷାରେ ବ୍ୟବହୃତ ସିମ୍ପାଞ୍ଜିର ନାମ କ'ଣ? ମନେ ପକାନ୍ତୁ, କୋହଲର ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ଦେଇଥିଲେ, ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଦେଇଥିଲେ, ସେଥିରେ ଗୋଟେ ସିମ୍ପାଞ୍ଜି ବ୍ୟବହାର କରାହେଇଥିଲା ଆଉ ତାର ନାଁ ହେଉଛି ସୁଲତାନ। ଏଇଟା ମୁଁ ବହୁତ ଥର ଆପଣମାନଙ୍କୁ କହିଛି, ସୁଲତାନ। ଏବଂ ଏଇ ଇନସାଇଟଫୁଲ୍ ଲର୍ଣ୍ଣିଂଟା ହେଉଛି ଗୋଟେ ଗେଷ୍ଟଲ୍ଟ ଥିଓରି। ଏଇ ୱାର୍ଡ଼ଟା ପୁରା ମନେ ରଖିଥିବେ, ଗେଷ୍ଟଲ୍ଟ। ଗେଷ୍ଟଲ୍ଟ ମାନେ କ'ଣ? ଯେ ଏଜ୍ ଏ ହୋଲ୍, ଗୋଟେ ଜିନିଷକୁ ଏଜ୍ ଏ ହୋଲ୍ ଆମେ ଜାଣିବା, ମାନେ ଭାଙ୍ଗି ଭାଙ୍ଗିକି ନ ଜାଣିକି ଗୋଟେ ଜିନିଷକୁ ସଡ଼ନ୍ ରିଏଲାଇଜ୍ କରିବା, ଗୋଟେ ପ୍ରୋବ୍ଲେମକୁ ସଡ଼ନ୍ ରିଏଲାଇଜ୍ କରିକି ତାର ସଲ୍ୟୁସନ୍ ବାହାରି କରିବାକୁ ଗେଷ୍ଟଲ୍ଟ ବୋଲି କୁହାଯାଏ। ବ୍ୟକ୍ତିଗତ ପାର୍ଥକ୍ୟର ମୁଖ୍ୟ କାରଣ କ'ଣ? କାହିଁକି ବ୍ୟକ୍ତିଗତ ତାରତମ୍ୟ ଦେଖାଯାଏ? ଆର୍ଥିକ ସ୍ଥିତି ପାଇଁ, ବଂଶାନୁକ୍ରମ ଏବଂ ପରିବେଶର ପାରସ୍ପରିକ ଜଟିଳ କ୍ରିୟା। ଇଣ୍ଡିଭିଜୁଆଲ ଡିଫରେନ୍ସ କାହିଁକି ହୁଏ? ହେରିଡ଼ିଟି, ମା ବାପାଙ୍କ ଠାରୁ ଯେଉଁ ଗୁଣ ଆସିଥାଏ, ତା ସହିତ ସେ କେଉଁ ପରିବେଶରେ ରହୁଛି, ତ ବୋଥ୍ ହେଇଯିବ କରେକ୍ଟ ଆନ୍ସର୍। କ୍ରମିକ ବିକାଶର ଶିରଃ ପଦାଭିମୁଖୀ ନିୟମ କ'ଣ? ସେଫାଲୋକଡାଲ ଲଟା କ'ଣ? ସେଫାଲୋକଡାଲଟା କ'ଣ ହୁଏ ନା, ପ୍ରଥମେ କାହାର ବିକାଶ ହୁଏ? ବିକାଶଟା ମୁଣ୍ଡ ଆଡ଼ରୁ ପାଦ ଆଡ଼କୁ ଗତି କରିଥାଏ। ଗୋଟେ ପିଲା ଜନ୍ମ ହେଲାର କିଛି ଦିନ ପରେ ତାକୁ ଯଦି ଡାକିବା, ସେ ଆମ ଆଡ଼କୁ ମୁଣ୍ଡ ଟୁଙ୍ଗାରିକି ଦେଖିବ, କିନ୍ତୁ ଚାଲ କହିଲେ ସେ ଚାଲିପାରିବ ନାହିଁ। ତାର ଅର୍ଥ ପ୍ରଥମେ ମୁଣ୍ଡର ବା ନେକ୍, ଯେଉଁ ବେକର ବିକାଶ ହେଇଥାଏ ଏବଂ ଧୀରେ ଧୀରେ ସେଇଟା ପାଦ ଆଡ଼କୁ ବଢ଼ି ବଢ଼ିଯାଏ। ସମାବେଶୀ ଶିକ୍ଷା, ଇନକ୍ଲୁସିଭ୍ ଏଜୁକେସନରେ ଶିକ୍ଷକଙ୍କ କେଉଁ ମନୋଭାବ ସବୁଠାରୁ ଆବଶ୍ୟକ? ସମାବେଶୀ ବା ଇନକ୍ଲୁସିଭ୍ ଏଜୁକେସନ୍ ଅନ୍ତର୍ନିବେଶୀ ଶିକ୍ଷା ମଧ୍ୟ କୁହାଯାଏ। ଏଥିରେ କ'ଣ କରାଯାଏ ନା ପିଲାମାନେ ସମସ୍ତେ ଶିଖିପାରିବେ, ଏଇ ଧାରଣା ଆମର ଥାଏ। ହେଲା, ସବୁ ପିଲା ଶିଖିପାରିବେ, ଏଇ ଧାରଣା ବା ଏଇ ବିଶ୍ୱାସ ଉପରେ ଆମେ କାର୍ଯ୍ୟ କରିଥାଉ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ଥିଲା ଆପଣଙ୍କର ପେଡ଼ାଗୋଜିର 20 କ୍ୱେଶ୍ଚନ୍। ଏବେ ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର 20 କ୍ୱେଶ୍ଚନ୍, ତାପରେ ଯିବା ଇଂଲିଶ ଗ୍ରାମାରର 20 କ୍ୱେଶ୍ଚନ୍। ତ ନିହାତି ଭାବେ ଧୈର୍ଯ୍ୟ ଦରକାର ଦେଖିବା ପାଇଁ। ତ ଦେଖିବା, ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତେ? ବର୍ଗୀୟ ବ୍ୟଞ୍ଜନ, ବର୍ଗୀୟଟା କେଉଁଟା? ଆମେ ଯେଉଁ କରୁ ମ ପର୍ଯ୍ୟନ୍ତ କେତେଟା ବର୍ଗୀୟ, କ, ଖ, ଗ, ଘ, ମ, ଏଇଭଳିଆ ପାଞ୍ଚଟି ଭାଗରେ ବିଭକ୍ତ କରାହେଇଛି। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତ ଏଟାକୁ ସବୁ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। ଏବଂ ଏଇଟା ହେଉଛି ଆପଣଙ୍କର କେତେଟା? ଟୋଟାଲ 25ଟି। ପାବକ ଶବ୍ଦର ସଠିକ ସନ୍ଧି ବିଚ୍ଛେଦ ବାଛ। ପାବକ, ପୌ ଯୋଗ ଅକ, ପୌ ଯୋଗ ଅକ, ପାବକ। ନେକ୍ସଟ ଯିବା। ବାଘ ମୁଣ୍ଡରେ କୋଇଲି ବସିଛି, ଏହି ବାକ୍ୟରେ ଘର ମୁଣ୍ଡରେ କେଉଁ ବିଭକ୍ତି? ଯଦି ବି ଏଇ କ୍ୱେଶ୍ଚନଟା ବିଭକ୍ତିରୁ ଆସିଛି, ଆପଣଙ୍କର ସିଲାବସରେ ବିଭକ୍ତିର କ୍ୱେଶ୍ଚନ ପ୍ରାୟତଃ ଆସୁନାହିଁ, ଆସି ବି ଯାଇପାରେ, କହିହେବ ନାହିଁ। ତ ଦେଖିଦେବା, କ୍ୱେଶ୍ଚନଟା ଯେହେତୁ ଆସିଛି। ବାଘ ମୁଣ୍ଡରେ କୋଇଲି ବସିଛି ବା ସ୍ଥାନ ବା ଆଧାରକୁ ବୁଝାଉଛି ଏଇଟା। କେଉଁଠି? ମୁଣ୍ଡ ମାନେ ଗୋଟେ ସ୍ଥାନ। ଅଧିକରଣେ କେଉଁ ବିଭକ୍ତି ହେଇଥାଏ? ସପ୍ତମୀ ହେଇଥାଏ। ସ୍ଥାନକୁ ଯଦି ବୁଝାଉଛି, ସେଇଟା ଅଧିକରଣ ହେବ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହେଇଥାଏ। ନେକ୍ସଟ ଯିବା। କୁହୁଡ଼ି ପହଁରିବା ରୂଢ଼ିର ଅର୍ଥ କ'ଣ? କୁହୁଡ଼ିରେ ଯେମିତି ପହଁରିବା, ପହଁରି ହେବ କି? ସେଇଟା ବୃଥା ଚେଷ୍ଟା। ତ ସେଇଟା ବୃଥା ପରିଶ୍ରମ କରିବା, ବୃଥା ପରିଶ୍ରମ କରିବା ହେଇଯିବ କରେକ୍ଟ ଆନ୍ସର। କୂଳ ଏବଂ କୂଳ ଶବ୍ଦର ଯୁଗ୍ମ ସଠିକ ଅର୍ଥ କ୍ରମ କେଉଁଟି? କୂଳ ମାନେ କ'ଣ? ପ୍ରଥମ କୂଳଟା କ'ଣ? ପ୍ରଥମ କୂଳ ମାନେ ହେଉଛି ଆପଣଙ୍କର ଯେଉଁ ଦେଇଛି ହ୍ରସ୍ୱଉକାର ଯେଉଁଟା ଅଛି, ସେଇଟା ହେଉଛି ବଂଶ। ଆଉ ସେକେଣ୍ଡ ଯେଉଁ କୂଳ ଦେଇଛି, ସେଇଟା ହେଲା ନଦୀ ତଟ। ତ କରେକ୍ଟ ଆନ୍ସର ହେଇଯିବ ଏଇଟା, ବଂଶ ଏବଂ ନଦୀ ତଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନସୂୟା, ସରି, ଅନସୂୟା କେଉଁଟା ଠିକ୍? କେଉଁଟା ଠିକ୍? ଏଇଟା ଆକ୍ଚୁଆଲି କ'ଣ ହୁଏ? ଅନସୂୟା ହୁଏ, ଅନସୂୟା, ଅନସୂୟା, ଅପସନ୍ ବି, ଅପସନ୍ ବି। ହସ୍ତି ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ? ହସ୍ତି ଶବ୍ଦର ପ୍ରତିଶବ୍ଦ ନୁହେଁ। ହସ୍ତି, କୁଞ୍ଜର ମାନେ ବି ହାତୀ, ଗଜ ମାନେ ବି ହାତୀ, ମାତଙ୍ଗ ମାନେ ବି ହାତୀ, କିନ୍ତୁ ଶାଖା ମୃଗ ମାନେ ହେଉଛି ମାଙ୍କଡ଼। କ'ଣ? ମାଙ୍କଡ଼। ତ ଏଇଟା ପ୍ରତିଶବ୍ଦ ନୁହେଁ। ସଂଯୋଗ ଶବ୍ଦର ବିପରୀତ ଶବ୍ଦ କ'ଣ? ସଂଯୋଗ, ତାର ବିପରୀତ ଶବ୍ଦ ହେଉଛି ବିଯୋଗ। ବିୟୋଗ ନାହିଁ, ବିଯୋଗ। 28ର ଏ ହେବ। ରାମ ବହି ପଢ଼ୁଛି, ଏହି ବାକ୍ୟରେ କ୍ରିୟାପଦଟି କେଉଁ ଶ୍ରେଣୀର? ରାମ ବହି ପଢ଼ୁଛି, ରାମ ବହି ଗୋଟେ କର୍ମ, ଗୋଟେ କର୍ମ ଅଛି, ପଢ଼ୁଛି। ତ ଏଇଟା ନିହାତି ଭାବେ ସକର୍ମକ କ୍ରିୟା। ସକର୍ମକ କ୍ରିୟା। କର୍ମ ମାନେ କ'ଣ? ଯେଉଁ ଅବଜେକ୍ଟ, ଆମର ଯାହା ଲକ୍ଷ୍ୟ, ସେଇଟା ହେଲା କର୍ମ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କଳାକାର ଶବ୍ଦରେ କାର ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କଳାକାର ପ୍ରକୃତି ପ୍ରତ୍ୟୟ। ଅପତ୍ୟ ମାନେ ଏଠି ତ ଅପତ୍ୟ ନୁହେଁ, ଅପତ୍ୟ ମାନେ ସନ୍ତାନ, ସାଦୃଶ୍ୟ ଅର୍ଥ ବି ନୁହେଁ। ତ ଏଠି କ'ଣ ହେଇଯିବ? କଳା କରିବାର ଯାହାର ବୃତ୍ତି ବା ଅଭ୍ୟାସ, ସେ ହେଉଛି କଳାକାର। ତ ଏଠି ଆମର ଅଭ୍ୟାସ ବା ସେଇ ସମ୍ବନ୍ଧୀୟ ବୃତ୍ତି ଅର୍ଥରେ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଯିବା। ଭାଷା ଶିକ୍ଷଣରେ କଥନ ଦକ୍ଷତା ବିକାଶ ପାଇଁ କେଉଁ କାର୍ଯ୍ୟକଳାପ ସବୁଠାରୁ ଉତ୍ତମ? ସ୍ପିକିଂ ସ୍କିଲ୍ ଡେଭଲପ୍ କରିବା ପାଇଁ ଆମକୁ କ'ଣ କରିବାକୁ ହେବ? ଦେଖି ଦେଖି ବହି ପଢ଼ିବା, ଶ୍ରେଣୀଗୃହରେ ବକ୍ତୃତା ଶୁଣିବା, ଦଳଗତ ଆଲୋଚନା ଓ ଅଭିନୟରେ ଅଂଶଗ୍ରହଣ କରିବା। ଏଇଟା ହେଉଛି ସବୁଠାରୁ ବେଷ୍ଟ। ଦଳରେ ଯଦି ପିଲା ରହିଲା, ଡିସ୍କସନ୍ କରିବ, ଅଭିନୟ ଯଦି କରୁଛି, ତାହେଲେ ବି କ'ଣ ହେବ? ତାହେଲେ ବି ସେ କିଛି କହିବ, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା, ଓଡ଼ିଆ ଭାଷା ଶିକ୍ଷାଦାନରେ ନୈଦାନିକ ପରୀକ୍ଷା ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟ କାହିଁକି କରାଯାଏ? ଡାଇଗ୍ନୋଷ୍ଟିକ୍ ଟେଷ୍ଟର ମୂଳ ଲକ୍ଷ୍ୟ ହେଲା ଯେ ପିଲାର ଦୁର୍ବଳତାକୁ ଜାଣିବା ଏବଂ ତାହାର ସେ ତ୍ରୁଟି ଯେଉଁ କରୁଛି ତାର କାରଣ ଖୋଜିବା। ତ ଅପସନ୍ ଏଇଟା ହେଇଯିବ ବି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଯିବା, ଗଦ୍ୟ ଶିକ୍ଷାଦାନରେ ଆଦର୍ଶ ପଠନ କାହା ଦ୍ୱାରା କରାଯାଏ? ଆଦର୍ଶ ପଠନ କିଏ କରିବ? ଆଦର୍ଶ ପଠନ ନିହାତି ଭାବେ ଶିକ୍ଷକ କରିବେ। ଶିକ୍ଷକ କରନ୍ତି। ମଡ଼େଲ ରିଡ଼ିଂଟା କିଏ କରେ? ଶିକ୍ଷକ କରେ। ଠିକ୍ ଅଛି। ନେକ୍ସଟ, ପ୍ରାଥମିକ ସ୍ତରରେ ଶିଶୁର ଲିଖନ କୌଶଳ ଆରମ୍ଭ କରିବା ପାଇଁ କେଉଁଟି ପ୍ରଥମ ପଦକ୍ଷେପ ହେବା ଦରକାର? ଲିଖନ କୌଶଳ, କଠିନ ବ୍ୟାକରଣ ନିୟମ ଲେଖିବା, ବିଭିନ୍ନ ଗାର ବା ଚିତ୍ର ଅଙ୍କନ ମାଧ୍ୟମରେ ହସ୍ତଚାଳନା ଅଭ୍ୟାସ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ସ୍କ୍ରାଇବଲିଂ ଯେଉଁଟା, ସ୍କ୍ରାଇବଲିଂ ବା ଡ୍ରଇଂ, ଏମିତି ଯେଉଁ ଗାର କରେ ପିଲା, ଏମିତି ଯେଉଁ ଗାରିବ, ଏଇଟା ହେଉଛି ସ୍କ୍ରାଇବଲିଂ। ତ ଏଇଟା ପ୍ରଥମ ପଦକ୍ଷେପ ହେବା ଦରକାର। କେଉଁ ଶିକ୍ଷାଦାନ ପଦ୍ଧତିରେ ସାଧାରଣ ନିୟମରୁ ଉଦାହରଣ ଆଡ଼କୁ, ଜେନେରାଲ ଟୁ ସ୍ପେସିଫିକ୍ ଆଡ଼କୁ ଯାଇଥାଉ? ସ୍ପେସିଫିକ୍ ଟୁ ଜେନେରାଲ ନାହିଁ, ଜେନେରାଲ ଟୁ ସ୍ପେସିଫିକ୍। ତ ଏଇଟା ହେଉଛି ଡିଡକ୍ଟିଭ୍ ମେଥଡ଼। କେଉଁ ମେଥଡ଼? ଅବରୋହ ପଦ୍ଧତିରେ। ଆରୋହରେ କ'ଣ କରାଯାଏ? ଏକ୍ଜାମ୍ପଲ୍ ଗୁଡ଼ାକ ଦିଆଯାଏ ଏବଂ ଶେଷରେ ଆମେ କନକ୍ଲୁଜନକୁ ଆସିଥାଉ। ସେଟା ହେଲା ସ୍ପେସିଫିକ୍ ଟୁ ଜେନେରାଲ। ଏବଂ ଅବରୋହ ପଦ୍ଧତିରେ ଡାଇରେକ୍ଟ ସୂତ୍ର ବା ନିୟମରୁ ଆରମ୍ଭ ହୋଇଥାଏ। ଠିକ୍ ଅଛି, ଅବରୋହ ପଦ୍ଧତି। ତାପରେ ଯିବା, ପିଲାମାନଙ୍କ ମଧ୍ୟରେ ପଠନ ଅଭ୍ୟାସ, ରିଡ଼ିଂ ହ୍ୟାବିଟ୍ ସୃଷ୍ଟି କରିବା ପାଇଁ କେଉଁଟି ସହାୟକ ଅଟେ? କେବଳ ପାଠ୍ୟପୁସ୍ତକ ପ୍ରଶ୍ନ ମୁଖସ୍ଥ କରିବା, ବିଦ୍ୟାଳୟରେ ବାଲ ପତ୍ରିକା ଏବଂ ଶିଶୁ ସାହିତ୍ୟ ପୁସ୍ତକାଳୟର ସଦୁପଯୋଗ କରିବା, ପଢ଼ିବା ସମୟରେ ପିଲାଙ୍କୁ ଶାସନ କରିବା, ପଠନ କାର୍ଯ୍ୟ ବନ୍ଦ କରିବା। ତ କରେକ୍ଟ ଆନ୍ସର୍ ହେଉଛି ବି। ଏଇଭଳିଆ ଯଦି କରିବା, ପିଲା କ'ଣ କରିବ? ପଢ଼ିବାର ଅଭ୍ୟାସ କରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଇଂରାଜୀ ପୁଣି ଅଛି 20ଟା, ସମସ୍ତେ ରହିବେ ନିହାତି ଭାବେ। ଭାଷା ଶିକ୍ଷାରେ ଶ୍ରୁତଲିଖନର ମୁଖ୍ୟ ଉପଯୋଗିତା କ'ଣ? କାହିଁକି ଶ୍ରୁତଲିଖନ କରାଯାଏ? ଡିକ୍ଟେସନ୍ କାହିଁକି କରାଯାଏ? ଶ୍ରବଣ ଶକ୍ତି ଓ ଶବ୍ଦର ଶୁଦ୍ଧ ବନାନ ଲେଖିବା ଦକ୍ଷତା ବୃଦ୍ଧି କରେ। ତ ଏଇଟା ହେଇଯିବ correct answer, option B. 37, option B ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ? ଡିକ୍ଟେସନ୍ ମାନେ କ'ଣ? ପିଲାକୁ ଯେଉଁ ଆମେ ଡାକିକି ଲେଖେଇବା, ପିଲା ଶୁଣିବ, ଶ୍ରବଣ ଶକ୍ତିର ବିକାଶ ହେବ। ତାପରେ ଯିବା, ମାତୃଭାଷା ଓଡ଼ିଆ ଶିକ୍ଷାଦାନରେ ଦୃଶ୍ୟ ଶ୍ରାବ୍ୟ ଉପକରଣର ଉଦାହରଣ ଦିଅ। ଦୃଶ୍ୟ ବି ଶ୍ରାବ୍ୟ ବି, ଦେଖି ବି ହେଉଥିବ, ଶୁଣି ବି ହେଉଥିବ। ନିହାତି ଭାବେ ସେଇଟା ହେଉଛି ଟେଲିଭିଜନ। କ'ଣ? ଟେଲିଭିଜନ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ପାଠ୍ୟପୁସ୍ତକରେ ଥିବା ଚିତ୍ର ଗୁଡ଼ିକ, ଇଲୁଷ୍ଟ୍ରେସନ୍, ପ୍ରାଥମିକ ସ୍ତରରେ କିପରି ସାହାଯ୍ୟ କରେ? ବହିରେ ଯେଉଁ ଚିତ୍ର ଗୁଡ଼ାକ ଥାଏ, ତା ମାଧ୍ୟମରେ କ'ଣ ପୁସ୍ତକ ସଂଖ୍ୟା ବଢ଼େଇବ, ଅମୂର୍ତ୍ତ କଳ୍ପନାତ୍ମକ ଧାରଣାକୁ ସହଜରେ ବୁଝିପାରେ। ଯେଉଁଟା ଏବଷ୍ଟ୍ରାକ୍ଟ କନସେପ୍ଟ, ଯେଉଁଟା ପିଲା ଆଗରୁ ଦେଖି ନାହିଁ, ସେଇଟା ବୁଝିବାରେ ସେଇଟା ବହୁତ ହେଲ୍ପଫୁଲ୍ ହୁଏ। ବ୍ୟାକରଣ ଶିକ୍ଷାଦାନକୁ ପ୍ରଭାବଶାଳୀ କରିବା ପାଇଁ ଜଣେ ଶିକ୍ଷକ କ'ଣ କରିବେ? କେବଳ ସୂତ୍ର ଗୁଡ଼ିକୁ ମୁଖସ୍ଥ କରାଇବେ, ପ୍ରସଙ୍ଗ ଏବଂ ବାସ୍ତବ ଜୀବନର ଉଦାହରଣ ମାଧ୍ୟମରେ ବ୍ୟାକରଣ ନିୟମ ବୁଝିବେ। ତ ମନେ ରଖନ୍ତୁ, ଇଂରାଜୀରେ ବି ହଉ କି ଓଡ଼ିଆରେ ହଉ, ବ୍ୟାକରଣ ଯଦି ଆମେ ପଢ଼ଉଛେ, ତାହେଲେ କ'ଣ କରିବା ନା କଣ୍ଟେକ୍ସଚୁଆଲ ଟିଚିଂ, କଣ୍ଟେକ୍ସଚୁଆଲ ରାଇଟିଂ, ପରିସ୍ଥିତି ଯୋଗାଇବା ପିଲାକୁ ଏବଂ ପଢ଼େଇବା। ତାପରେ ଇଂଲିଶ ଗ୍ରାମାର ଦେଖିବା 20 question. The price of these items dash gone up considerably. Fill in the blank with the correct alternative. ବହୁତ ଜଣ ଭୁଲ କରିବେ ଏଇଟା, କାହିଁକି ନା ଆଇଟେମ୍ସ ଏଠି ଅଛି, ଏଠି ଆଇଟେମ୍ସ ଅଛି। ଆଇଟେମ୍ସ ଅଛି ମାନେ କ'ଣ? ପ୍ଲୁରାଲ ଅଛି ବୋଲି ଭାବୁଛନ୍ତି, କିନ୍ତୁ ପ୍ଲୁରାଲ ସେଠି ହେବ ନାହିଁ। କାହିଁକି ନା ମନେ ରଖନ୍ତୁ, ଯଦି ଗୋଟେ ପ୍ରିପୋଜିସନ୍ ଏଠି ରହିଲା, ତାର ପୂର୍ବରୁ ଯେଉଁଟା ଥିବ ସେଇ ହିସାବରେ ଭାର୍ବ ହେଇଥାଏ, ସେଇ ହିସାବରେ ଭାର୍ବ ହେବ। ତ ଦି ପ୍ରାଇସ୍ଟା ସିଙ୍ଗୁଲାର ହେବ କି ପ୍ଲୁରାଲ ହେବ? ନିହାତି ଭାବେ ସେଇଟା ପ୍ଲୁରାଲ, ସରି, ସେଇଟା singular. The price of these items, ତ ସିଙ୍ଗୁଲାର ଯଦି ହେଲା, ଭାର୍ବ ବି ସିଙ୍ଗୁଲାର ହେବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ସିଙ୍ଗୁଲାର ଭାର୍ବ ହେଜ୍ ହେବ, ସେଇଟା ହେବ ହେଜ୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Identify the active voice of the following sentence. The wall is being painted by Anil. ଏଇଟା କ'ଣ ପେସିଭ୍ ଭଏସ୍ରେ ଅଛି? ଦେଖନ୍ତୁ, ଯଦି ଜାଣିବେ, ଏଠି ଯଦି ଗୋଟେ ନିର୍ଜୀବ ବସ୍ତୁରୁ ସେଣ୍ଟେନ୍ସଟା ଆରମ୍ଭ ହେଇଛି, ସେଇଟା ସାଧାରଣତଃ ପେସିଭ୍ ଭଏସ୍ରେ ରହିବ। ହେଲା, The wall is being painted. Is being painted କେଉଁ ଜାଗାରେ ହୁଏ? ଆକ୍ଟିଭର କେଉଁ ଜାଗାରେ ବିଙ୍ଗ ଲାଗେ ମନେ ପକାନ୍ତୁ। ସେଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଯେମିତିକି is M R going, ଏଇଭଳିଆ ଯଦି ଥିବ, ସେଇଟା କ'ଣ ହେଇଯାଏ? Is am are being gone ହେଇଯାଏ। Is am are B E I N G, B E I N G, being gone, ଏଇ ପ୍ୟାଟର୍ନ ହୁଏ। ଗୋଇଂ ଜଷ୍ଟ ଏକ୍ଜାମ୍ପଲ୍ ନିଆଗଲା, ହେଲା। ତ ସେଇଟା କ'ଣ ହେବ? Is am are being gone. ତ ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆମେ ଖୋଜିବା। ତ ଏଇଟା ହେଲା Anil is painting the wall. ତାପରେ ଯିବା next. Choose the correct preposition to complete the sentence. Correct preposition କୋଉଟା? She has been suffering from fever dash last Monday. Dash last Monday ମାନେ କ'ଣ? ସେ ଗତ ସୋମବାର ଠାରୁ କ'ଣ ହେଉଛି ନା ଜ୍ୱରରେ ପୀଡ଼ିତ ଅଛି। ତ ଏଇଟା ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଉଛି, ପିରିୟଡ଼କୁ ବୁଝାଉନି। କେତେ ଦିନ ହେଲା କହୁନାହିଁ, କେବେଠାରୁ କହୁଛି। ତ ଏଇଟା ଆମେ କ'ଣ କରିବା? Since last Monday. Period of time ହେଲେ ଫର୍ ହୁଏ, ପଏଣ୍ଟ ଅଫ୍ ଟାଇମ୍ ହେଲେ ସିନ୍ସ ହୁଏ। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Identify the sentence with correct word order. Seldom he goes to the cinema. Seldom does he go to the cinema. ତ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏଠି ସେଲ୍ଡମ୍ ଲାଗିଛି। ସେଲ୍ଡମ୍ ଗୋଟେ ହେଲା ଆଡ଼ଭାର୍ବ, ନେଗେଟିଭ୍ ଆଡ଼ଭାର୍ବ, ଯେମିତିକି ସେଲ୍ଡମ୍, ହାର୍ଡଲି, ସ୍କେୟାର୍ସଲି। ଏଇମାନେ ଯଦି ସେଣ୍ଟେନ୍ସ ଆରମ୍ଭରେ ରୁହନ୍ତି, ତାହେଲେ ଇନଭର୍ସନ୍ ଫର୍ମ ହୁଏ। କ'ଣ ହୁଏ? ଇନଭର୍ସନ୍ ଫର୍ମ। ଇନଭର୍ସନ୍ ଫର୍ମଟା କ'ଣ? ଯେଉଁ କ୍ୱେଶ୍ଚନ୍ ଫର୍ମ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଯେମିତି ଆମେ ୟୁଜ୍ କରୁ, I am going, am I going. ତ ଏଇଟା କ'ଣ ହେଇଯିବ? ହି ଗୋଜ୍ ଟୁ ସ୍କୁଲଟା କ'ଣ ହେଇଯିବ? Does he go, does he go, ଏଇ ପ୍ୟାଟର୍ନଟା ହେଇଯିବ, ମାନେ କ୍ୱେଶ୍ଚନ୍ ଫର୍ମରେ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି। ତାପରେ ଯିବା, what is the antonym of the word amplify? Amplify ମାନେ କ'ଣ? ଇନକ୍ରିଜ୍। ଆମ୍ପ୍ଲିଫାଏ ମାନେ ହେଲା ଇନକ୍ରିଜ୍ କିମ୍ବା ଏନଲାର୍ଜ। ତ ଏହାର ଆଣ୍ଟୋନିମ୍ଟା କ'ଣ ହେବ? ଛୋଟ କରିବା, ଡିମିନିସ୍ ବା କଣ୍ଡେନ୍ସ। ତ ଅପସନ୍ ବି ହେଇଯିବ correct answer. Choose the option that correctly changes the sentence into indirect speech. The teacher said the earth moves round the sun. ଏହାର ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, କ'ଣ କରିବା? ପ୍ରଥମେ ଦେଖିବା ଏହାର ଟେନ୍ସକୁ ଦେଖିବା। ପାଷ୍ଟ ଟେନ୍ସରେ ଅଛି, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି ଏବଂ ଏଇ ଭିତରେ ଯେଉଁ ଅଛି ଏଇଟା ପୁରା ଟ୍ରୁଥ୍, ୟୁନିଭର୍ସାଲ ଟ୍ରୁଥ୍ କି ନାହିଁ? ୟୁନିଭର୍ସାଲ ଟ୍ରୁଥ୍ ଯେହେତୁ ଏଇଟା କିଛି ଆଉ ଚେଞ୍ଜ ହେବ ନାହିଁ। ମଝିରେ କେବଳ କ'ଣ କରିବା? ଗୋଟେ ଦ୍ୟାଟ୍ ଲଗେଇଦେବା। The teacher said that the earth moves round the sun. କିଛି ବି ଚେଞ୍ଜ ହେବ ନାହିଁ। ତ ଅପସନ୍ ବି ହେଇଗଲା correct. Select the word that is spelled correctly. କେଉଁଟା ଠିକ୍ ଅଛି? ଏକୋମୋଡେସନ୍। ଏକୋମୋଡେସନ୍ ଆମେ କେମିତି ଲେଖିଥାଉ? ACCOMMODATION, ACCOMMODATION। ଏଇଟା ହେଇଛି କରେକ୍ଟ ଆନ୍ସର୍। ତାପରେ ଯିବା, Identify the underline clause. Underline clause ହେଲା who came here yesterday. ଏଇଟା କି clause? I know the man. Man ପରେ ଅଛି, କେଉଁଠି ଅଛି? ମ୍ୟାନ୍ ପରେ ଅଛି। ମ୍ୟାନ୍ଟା ଗୋଟେ କ'ଣ? I know the man, ମୁଁ କାହାକୁ ଜାଣିଛି ନା ସେଇ ଲୋକକୁ ଜାଣିଛି ଯିଏ ଗତକାଲି ଆସିଥିଲା। ତ ଏଇଟା କ'ଣ ହେବ? ଏଇଟା ନିହାତି ଭାବେ ଏଡ଼ଜେକ୍ଟିଭ୍ କ୍ଲଜ୍ ହେବ। ଯେହେତୁ ମ୍ୟାନ୍କୁ ଏଇଟା କ୍ୱାଲିଫାଏ କରୁଛି, ମ୍ୟାନ୍ ବିଷୟରେ କଥା କହୁଛି, ଏଡ଼ଜେକ୍ଟିଭ୍ କ୍ଲଜ୍ ବା ରିଲେଟିଭ୍ କ୍ଲଜ୍ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ରିଲେଟିଭ୍ କ୍ଲଜ୍ ମଧ୍ୟ ଏଇଟାକୁ କୁହାଯାଏ। ତ ଅପସନ୍ ବି ହେଇଗଲା correct. Complete the sentence using the right tense form. By the time the doctor arrived, the patient. ଦେଖ, ଟେନ୍ସ ଫର୍ମ ଲେଖିବା। By the time the doctor arrived, ସେ ଡକ୍ଟର ଆସିଲା ବେଳକୁ ପେସେଣ୍ଟଟା ଅଲରେଡ଼ି ମରିଯାଇଥିଲା। ଯେଉଁଟା ଆଗ ଘଟଣା ସେଇଟା ପାଷ୍ଟ ପାରଫେକ୍ଟ ହୁଏ। ଦୁଇଟା ଘଟଣା ଭିତରୁ ଯେଉଁଟା ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ, ଟ୍ରେନ୍ଟା ଛାଡ଼ି ଦେଇଥିଲା। ଆମେ ଷ୍ଟେସନରେ ପହଞ୍ଚିଲୁ, ସେଇଟା ହେବ ପାଷ୍ଟ ସିମ୍ପଲ୍। ଟ୍ରେନ୍ ଛାଡ଼ି ଦେଇଥିଲା, ସେଇଟା ହେଇଯିବ past perfect. The train had left. ତ ଦି ପେସେଣ୍ଟ ହ୍ୟାଡ୍ ଡାଏଡ୍ ହେଇଯିବ, ସରି, ଡାଏଡ୍, ଅପସନ୍ ସି। କ'ଣ ହେବ? ଅପସନ୍ ସି ହେଇଯିବ। Choose the option which means the same as the idiom. To turn over a new leaf. To turn, ଏଇ ପ୍ରଭାର୍ବ ବା ଏଇ ଇଡ଼ିୟମର ଅର୍ଥ କ'ଣ?
ତ କରେକ୍ଟ ଆନ୍ସର୍ ହେଉଛି to turn over a new leaves, ମାନେ to change one's behaviour for the better. To change one ମାନେ ଭଲ ପାଇଁ ବ୍ୟବହାରକୁ ପରିବର୍ତ୍ତନ କରିବା, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା, which linguistic skill is known as an unproductive or receptive skill? Unproductive, produce ଯେଉଁଟା କରାଯାଏ ସେଟା ହେଲା ପ୍ରଡକ୍ଟିଭ୍। ଆମେ ଯେଉଁ କଥା କହୁଛୁ, ଯେଉଁ ଲେଖୁଛୁ, ସେଟା ହେଲା ପ୍ରଡକ୍ଟିଭ୍ ସ୍କିଲ୍। ରିସେପ୍ଟିଭ୍ ସ୍କିଲ୍ କେଉଁଟା? ଶୁଣିବା ଆଉ ପଢ଼ିବା। ଶୁଣିବା ଆଉ ପଢ଼ିବା। ପଢ଼ିବା ଏଠି ଅଛି କି? ରିଡ଼ିଂ ଅଛି। ଠିକ୍ ଅଛି, ଅପସନ୍ ହେଇଯିବ C correct answer. The system of rules that governs how words are combined to form grammatically correct sentence is called. System of rules that governs how words are combined to form grammatically correct sentence. ସେ ରୁଲ୍କୁ ଆମେ କ'ଣ କହିବା? ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ସିଣ୍ଟାକ୍ସ କୁହାଯାଏ। Syntax is the structure of sentence and the grammatical rules determining word order. କ'ଣ କରେକ୍ଟ ଆନ୍ସର୍ ହେଇଗଲା? ବି। କରେକ୍ଟ ଆନ୍ସର୍ ହେଇଗଲା ବି। ନେକ୍ସଟ ଯିବା, which method of English teaching completely bans the use of the learner's mother tongue in the classroom? ତ କେଉଁ ମାନେ ମେଥଡ଼ରେ ପଢ଼ାଯାଏ ଯେଉଁଥିରେ କି ପିଲାର ମାତୃଭାଷାକୁ ବ୍ୟବହାର କରାଯାଏ ନାହିଁ, କେବଳ ଇଂରାଜୀ ହିଁ କହିବେ, ସେଇଟା ହେଉଛି ଡାଇରେକ୍ଟ ମେଥଡ଼। ସେଇଟା ହେଉଛି ଡାଇରେକ୍ଟ ମେଥଡ଼। ଡାଇରେକ୍ଟ ମେଥଡ଼ରେ ଏସବୁ କରାଯାଏ, ମାନେ ପିଲାର ମଦର ଟଙ୍ଗ ବା ମାତୃଭାଷାକୁ ବ୍ୟବହାର କରାଯାଏନି, କେବଳ ଇଂଲିଶରେ ହିଁ କୁହାଯାଏ। Loud reading is primarily introduced in early language classes to focus on. କାହିଁକି ଉଚ୍ଚ ପଠନ କରାଯାଏ? କାହିଁକି ଉଚ୍ଚ ପଠନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଯେ ଏଥିରେ କ'ଣ କରାଯିବ? ପିଲାର ପ୍ରୋନାଉନ୍ସିଏସନ୍ ମାନେ ଇମ୍ପ୍ରୁଭ୍ ହେବ, ଇଣ୍ଟୋନେସନ୍ ମାନେ ଯେଉଁ sudden rise and fall in voice, କେଉଁ ଜାଗାରେ ଭଏସ୍କୁ ଟିକେ ବଢ଼େଇବା, କମେଇବା, ଏଇସବୁ ହେଇଥାଏ। ତ ଅପସନ୍ ବି ହେଇଯିବ correct answer. Option B, option କ'ଣ ହେବ? ବି। ତ ନେକ୍ସଟ ଯିବା, according to the principle of language teaching, language acquisition happens naturally when a child is exposed to. Principle of language teaching ରେ କ'ଣ, ଲାଙ୍ଗୁଏଜଟା କେମିତି ହୁଏ? A strict grammatical environment ରେ ପିଲା ରହିଲେ ହେବ, a rich communicative and immersive environment, textbook with bilingual translation only, daily vocabulary drill test. ତ ନିହାତି ଭାବେ ପିଲା ଶିଖିପାରିବ ଗୋଟେ କମ୍ୟୁନିକେଟିଭ୍ ଏନଭାୟରମେଣ୍ଟରେ ଯଦି ରହିବ, କଥାବାର୍ତ୍ତା ଯଦି ଭଲ ଭାବରେ ହେଉଛି, ଯେଉଁ ଜାଗାରେ କମ୍ୟୁନିକେସନ୍ ଭଲ ହେଉଛି, ସେଇ ଜାଗାରେ ସେ ଶିଖିପାରିବ। ତାପରେ ଯିବା next, what does the term washback effect refer to in language education? Washback effect କ'ଣ? ପେଡ଼ାଗୋଜିରେ ୱାସବ୍ୟାକ୍ ଇଫେକ୍ଟ କହିଲେ ଯେ how a formal examination pattern fundamentally alters daily classroom teaching practice. Formal ଏକ୍ଜାମିନେସନ୍ଟା କେମିତି ଆମର ଡେଲି କ୍ଲାସରୁମ୍ ପ୍ରାକ୍ଟିସକୁ ଚେଞ୍ଜ କରୁଛି, ସେଇଟା ହେଉଛି ୱାସବ୍ୟାକ୍ ଇଫେକ୍ଟ। ତ ଏଟା ହେଇଯିବ to impact of testing examination on teaching and learning, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା, a teacher use real object like fruits, keys and toys to teach vocabulary in an English class. These objects are called. ଯେଉଁ ଫ୍ରୁଟ୍ସ ହେଲା, ଏଇଟା କ'ଣ କୁହାଯାଏ? ରିଏଲ୍ ଅବଜେକ୍ଟ ଯେଉଁଟା ସେ ବ୍ୟବହାର କରୁଛି, ତ ରିଏଲ୍ ମାନେ ରିଏଲ୍ ଅବଜେକ୍ଟ ଯେଉଁ ବ୍ୟବହାର କରାଯାଏ ତାକୁ ରିଏଲିଆ ବୋଲି କୁହାଯାଏ। କ'ଣ କୁହାଯାଏ? ରିଏଲିଆ। ଠିକ୍ ଅଛି, ଏଇଟା ଟିକେ ମନେ ରଖିବେ। ନେକ୍ସଟ ଯିବା, extensive reading imply reading text material for. Extensive reading କାହିଁକି କରାଯାଏ? ଏକ୍ସଟେନ୍ସିଭ୍ ରିଡ଼ିଂଟା କରାଯାଏ ମାନେ ଆନନ୍ଦ ପାଇଁ। ଏକ୍ସଟେନ୍ସିଭ୍ଟା ବହୁତ ସାରା ବହି ପଢ଼ିବା, ଗପ ବହି ପଢ଼ିବା, pleasure, enjoyment, general concept comprehension ପାଇଁ ଏଇଟା। ତ global comprehension, leisure and joy, ଏଇଟା ହେଇଯିବ ଅପସନ୍ ସି। ଏକ୍ସଟେନ୍ସିଭ୍ ରିଡ଼ିଂ ମାନେ ଯେଉଁ ବ୍ୟାପକ ପଠନ ଓଡ଼ିଆରେ କହିଲେ, ଆଉ ଇଣ୍ଟେନ୍ସିଭ୍ ରିଡ଼ିଂ ଯେଉଁଟା ପୁରା ଯେଉଁଟା ପଢ଼ିବ, ଲାଇନ୍ ବାଇ ଲାଇନ୍ ବୁଝିବ, ୱାର୍ଡ଼ ବାଇ ୱାର୍ଡ଼ ବୁଝିବ, ଗଭୀର ପଠନ ଯେଉଁଟା। In the context of English language pedagogy, formative assessment is done. Formative ଆସେସମେଣ୍ଟଟା କେମିତି କରାଯାଏ? ଫର୍ମେଟିଭ୍ ଆସେସମେଣ୍ଟ ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେଉଁଟା ଶିକ୍ଷଣ ପ୍ରକ୍ରିୟା ଚାଲିଥିଲା ବେଳେ ହେଇଥାଏ।
ତ ଏଇଟା ହେଇଯିବ continuously during the teaching learning process. Next ଯିବା। The bilingual method of language teaching was integrated by. Bilingual method କଥା କିଏ କହିଥିଲେ? ବାଇଲିଙ୍ଗୁଆଲ ମେଥଡ଼ କଥା କହିଥିଲେ Professor C.J. Dodson. Professor C.J. Dodson. ବାଇଲିଙ୍ଗୁଆଲଟା କ'ଣ? ଏଇଟା ହେଇଯିବ correct answer option A. Option କ'ଣ? ଏ, ପ୍ରଫେସର C.J. Dodson. ତ ଏଇସବୁ ଆପଣଙ୍କର ଏଇ ଯେଉଁ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି, ଆପଣ ଜଏନ୍ ହୁଅନ୍ତୁ ଟେଲିଗ୍ରାମ ଚ୍ୟାନେଲ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ମଧ୍ୟ ଦିଆହେଇଛି ଏବଂ ଅନଲାଇନ୍ ବ୍ୟାଚ୍ ପାଇଁ ନିହାତି ଭାବେ ଜଏନ୍ ହୁଅନ୍ତୁ। ମାତ୍ର 400ରେ ଆପଣ ସବୁକିଛି ପାଇପାରିବେ, ମେଟେରିଆଲ୍ସ ମାନେ ବହି, PDF, notes, ଭିଡ଼ିଓ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ତା ସହିତ ଆପଣ ଯଦି ପେଡ଼ାଗୋଜିର ଯେଉଁ ବୁକ୍ କଥା କହିଲି, ଅଲ୍ ସବଜେକ୍ଟ ପେଡ଼ାଗୋଜି କିମ୍ବା ସେଟା ପାଇପାରିବେ, ତାହେଲେ ଇଂଲିଶ ଗ୍ରାମାର ବହି ମଧ୍ୟ ଆପଣ ଯଦି ଚାହିଁବେ, ସେଇଟା ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଜଣାନ୍ତୁ। ତ ନିହାତି ଭାବେ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ ଯେତେବେଳେ କ୍ଲାସ୍ଟା ହେବ।